ଚିଲଡ୍ରେନ୍। ଆଚ୍ଛା ପିଲାମାନେ, ଆମେ ଆଜି ଲେସନ୍ 2 ପଢ଼ିବା, ବୁଝିପାରିଲ? ତୁମେ ବହୁତ ଗପ ଶୁଣିଥିବ ଆଗରୁ, ହେଲା, ଗପ ଶୁଣିଥିବ। ଆଜି ଆମେ ବଢ଼ିଆ ଗପଟେ ପଢ଼ିବା, ଗ୍ରିଡ଼ି ଫ୍ୟାଟ୍ ଓଲ୍ଡ ମ୍ୟାନ୍। ହେଲା, ପଢ଼ିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଆଚ୍ଛା ପିଲା, ଏଇ ଗ୍ରିଡ଼ି କ'ଣ? ଗ୍ରିଡ଼ି ହେଲା ଲୋଭି, ମୋଟା, ଓଲ୍ଡ ମ୍ୟାନ୍ ହେଲା ବୃଦ୍ଧ ଲୋକଟି। ତାରି ଉପରେ ଗୋଟେ ଗପ ପଢ଼ିବା, ହେଲା। Look at the picture. ଦେଖିଲ, ପିକ୍ଚରରେ କ'ଣ ଅଛି? ଗୋଟେ ମୋଟା ଲୋକ ଛିଡ଼ା ହେଇଛି, ତାପରେ ଗୋଟେ ଛୋଟିଆ ପତଳା ବାଳକଟେ ଠିଆ ହେଇଛି, ହେଲା। Who are there in the picture? ପିକ୍ଚରରେ କିଏ କିଏ ଅଛନ୍ତି? Why is the old man so fat? ଆଚ୍ଛା, ଏଇ ଯେଉଁ ବୃଦ୍ଧ ଲୋକଟି କାହିଁକି ଏତେ ମୋଟା ହେଇଛି? What is he talking to the thin boy? ସିଏ ଏଇ ଯେଉଁ ପତଳା ବାଳକ ସାଙ୍ଗରେ କ'ଣ କଥା ହେଉଛି? Let's read the story and see. The story is based on fantasy. It is very interesting and you will enjoy it. ବୁଝିପାରୁଛୁ ପିଲା? ଆଚ୍ଛା, ଚାଲ ଆମେ ପଢ଼ିବା, ଷ୍ଟୋରିଟିକୁ ପଢ଼ିବା, ଜାଣିବା। ଏଇ ଗପଟି ବହୁତ ଉଦ୍ଭଟ ଆଉ ଅବାସ୍ତବ, ବୁଝିପାରୁଛ? It is very interesting and you will enjoy. ଚାଲ, ବହୁତ କୌତୁହଳପ୍ରଦ, ଆନନ୍ଦଦାୟକ, ହେଲା। ମଜା ନେବା ପଢ଼ିକିରି। ତୁମେ ପଢ଼ିନ ଆଗରୁ, ବହୁତ ଗଳ୍ପ ଶୁଣିଥିବ ନା, ବୁଝିପାରିଲ? ଆଚ୍ଛା, ଆଜି ପଢ଼ିବା। Once there lived a greedy fat old man. Once କହିଲେ କ'ଣ? ଥରେ। There lived a greedy, greedy କହିଲେ ଲୋଭୀ, ମୋଟା, ଓଲ୍ଡ ମ୍ୟାନ୍ ବୃଦ୍ଧ ଲୋକଟି। ଥରେ ଗୋଟେ ଲୋଭୀ ମୋଟା ବୃଦ୍ଧ ଲୋକଟି ବାସ କରୁଥିଲା। One day he got up at 6 a.m. ଥରେ ସେ ଗଟ୍ ଅପ୍ କ'ଣ? ଗେଟ୍ ଅପ୍ର ପାଷ୍ଟ ଟେନ୍ସ ହେଇଛି ଗଟ୍ ଅପ୍। ସେ 6ଟା ସମୟରେ ବିଛଣାରୁ ଉଠିଲା and brushed his teeth at 6:30 a.m. ବୁଝିପାରିଲ? ତାର ଦାନ୍ତ ଘଷିଲା କେତେବେଳେ? ଦାନ୍ତ ତାର 6:30ରେ ଘଷିଲା। He took tea at 7 a.m. ସେ ତାର 7ଟା ସମୟରେ ଚା ପିଇଲା and breakfast at 8:30 a.m. ବୁଝିପାରୁଛ? ବ୍ରେକଫାଷ୍ଟ କ'ଣ? ପ୍ରାତଃ ଭୋଜନ 8:30ରେ ସେ କଲା, ଖାଇଲା। Do you know how much tea he took? ବୁଝିପାରୁଛ ପିଲା? ତୁମେ ଜାଣିଛ କି ସେ କେତେ ପରିମାଣରେ ଚା ପିଇଲା? And what did he take in his breakfast? ଏବଂ କ'ଣ କଲା ଆଉ ବ୍ରେକଫାଷ୍ଟରେ କ'ଣ ଖାଇଲା? ବ୍ରେକଫାଷ୍ଟରେ ସେ କ'ଣ ଖାଇଲା? ଚାଲ ଜାଣିବା କ'ଣ ଖାଇଲା ସେ ବ୍ରେକଫାଷ୍ଟରେ। He took two mugs of tea and 2 litres of milk. ବୁଝିପାରିଲ? ସେ ଦୁଇ ମଗ ଚା ପିଇଲା ଏବଂ 2 ଲିଟର କ୍ଷୀର ପିଇଲା। Then he took three tins of biscuits and five big pieces of cakes. ବୁଝିପାରିଲ? ତାପରେ ସେ କ'ଣ କଲା ନା, ଥ୍ରୀ ଟିନ୍ସ, ତିନି ଟିଣର ବିସ୍କୁଟ ଖାଇଲା ଏବଂ ପାଞ୍ଚ, ଫାଇଭ୍ ବିଗ୍ ପିସେସ୍ ଅଫ୍, ପାଞ୍ଚ ପାଞ୍ଚ ଖଣ୍ଡ, ପାଞ୍ଚ ପିସେସ୍ କେକ୍ ଖାଇଲା, ହେଲା। ପାଞ୍ଚ ପିସ୍ର କେକ୍ ଖାଇଲା, ହେଲା। After breakfast he looked really very very fat. ଯେତେବେଳେ ବ୍ରେକଫାଷ୍ଟଟି ଖାଇଦେଲା, ବହୁତ ଖାଇଦେଲା ନା, ସେ କ'ଣ ଆହୁରି ମୋଟା ଦେଖାଗଲା, ହେଲା। ପେଟ ଫୁଲି ଯାଇଥିବ ନା, ଦେଖିଲ? ତେଣୁ ତୁମେ ଯେତେବେଳେ ଜୋରରେ ଖାଇଦିଅ, ତୁମକୁ ମୋଟା ମୋଟା ଲାଗେନି? ସିଏ ତ ଆହୁରି ମୋଟା ଲୋକଟେ, ଏତେ ଖାଇଲା, ତା ପେଟ ଆହୁରି ଫୁଲିଛି, ଆହୁରି ମୋଟା ଦେଖାଗଲା। Then he went out for a walk. ତାପରେ କ'ଣ କଲା? ଖାଇସାରିଲା ପରେ ବାହାରକୁ ଚାଲିବାକୁ ଗଲା। He walked, walked and walked. ଏମିତି ଚାଲିଲା, ଚାଲି ଚାଲିଲା, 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 till he met a little thin boy. ଚାଲିଲା କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ଛୋଟିଆ ବାଳକ ସହିତ ଭେଟିବା ପର୍ଯ୍ୟନ୍ତ ସେ ଚାଲିଲା। ସେଠି ବାଳକଟାକୁ ଭେଟିଦେଲା। ଭେଟିଦେଲା ଯେତେବେଳେ ଷ୍ଟପ୍ ହେଇଗଲା ଆଉ। He had a long conversation with the boy. He had a long conversation with the boy. ବୁଝିପିଲା? ବୁଝିଗଲ? କନଭରସେସନ୍ କ'ଣ? କଥୋପକଥନ। ସେ ତାକୁ କିଛି ପଚାରିବେ, ତାକୁ ପରସ୍ପର ଦୁଇ ଜଣ ମଧ୍ୟରେ କଥାବାର୍ତ୍ତା ଚାଲିଲା, ବୁଝିପାରିଲ? ହେଲା, ଛୋଟ ବାଳକଟି ତାକୁ କିଛି ପଚାରୁଛି, ସେ ତାକୁ କ'ଣ ପଚାରୁଛି। ଚାଲ, କ'ଣ କଥାବାର୍ତ୍ତା ହେଲେ ଦୁଇ ଜଣ ଭିତରେ? କ'ଣ କନଭରସେସନ୍ ଚାଲିଲା। ଆଚ୍ଛା, କ'ଣ ଓଲ୍ଡ ମ୍ୟାନ୍ ପଚାରିଲା? Have you brushed your teeth? ପଚାରିଲା, ରେ ବାଳକ, ତୁ ତୁମର ଦାନ୍ତ ଘଷିଛୁ କି? ବୟ, ବାଳକ କହିଲା, No, I have not. ନା, ମୁଁ ଦାନ୍ତ ଘଷି ନାହିଁ। ଓଲ୍ଡ ମ୍ୟାନ୍ ପୁଣି ପଚାରିଲା, Do you have enough tea and milk to drink? ହେଲା, ବୃଦ୍ଧ ଲୋକଟି ପୁଣି ପଚାରିଲା, ତୁମ ପାଖରେ ଏନଫ୍ କହିଲେ ଯଥେଷ୍ଟ ବା ପ୍ରଚୁର, ବହୁତ, ତୋର ବହୁତ ଚା ଆଉ କ୍ଷୀର ପିଇବାକୁ ଅଛି କି? Boy, No, I don't have. ନା, ମୋ ପାଖରେ ନାହିଁ। ଓଲ୍ଡ ମ୍ୟାନ୍ ପୁଣି ପଚାରିଲା, Do you have enough biscuit to eat? ବୃଦ୍ଧ ଲୋକଟି ପୁଣି ପଚାରିଲା, ତୁମ ପାଖରେ ବହୁତ ଭାବରେ, ବହୁତ ପରିମାଣରେ ବିସ୍କୁଟ୍ ଅଛି, ଖାଇବାକୁ ଅଛି କି? ବୟ କହିଲା, No, I don't have. ନା, ମୋ ପାଖରେ ନାହିଁ। ହେଲା, ତାକୁ ଭୋକ କଲା, ସେ ଖାଲି ବାଳକକୁ ପଚାରୁଛି। ଓଲ୍ଡ ମ୍ୟାନ୍ ପୁଣି ପଚାରିଲା, Do you have enough cake to eat? ତୁମ ପାଖରେ କେକ୍ ଖାଇବାକୁ, ବହୁତ କେକ୍ ଖାଇବାକୁ ଅଛି କି? କେକ୍ ଖାଇବାକୁ ବହୁତ କେକ୍ ଅଛି କି? ବୟ କହିଲା, No, I don't have. ନା, ମୋ ପାଖରେ ନାହିଁ। ବୁଝିପାରିଲ? ଏମିତି ପଚାରିଲା, ପରସ୍ପର କଥାବାର୍ତ୍ତା ହେଲେ। ତାପରେ when the old man had just finished his question, ଯେତେବେଳେ ବୃଦ୍ଧ ଲୋକଟି ତାର କଥା ଶେଷ କରିଛି, ଫିନିଶ୍ଡ his question ମାନେ ତାର ପ୍ରଶ୍ନ ଯେଉଁ ପଚାରି ପଚାରି ଚାଲିଲା ନା, ସେ ଯେଉଁ ଶେଷ କରିଛି, the boy asked him a question. ବାଳକଟି ତାକୁ ଗୋଟେ କୋଶ୍ଚିନ୍ ପଚାରିଲା। କ'ଣ ପଚାରିଲା ବାଳକଟି?
Boy, "Old man, old man, what makes you so fat?" ପଚାରିଲା। ଆଚ୍ଛା, ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍, ତୁମେ ଏତେ ମୋଟା କେମିତି ହେଲ? ତା ପଚାରିଲା, କେମିତି ଏତେ ମୋଟା ହେଲ? The old man said, "I have taken two mugs of tea." ବୃଦ୍ଧ ଲୋକଟି କହିଲା, ମୁଁ ମୋର ଦୁଇ ମଗ ଚା ପିଇଛି। 2 litres of milk, 2 litre କ୍ଷୀର ପିଇଛି। I also took three tins of biscuits and 5 kilograms of cakes. ବାବାରେ, କହିଲା, ମୁଁ ମଧ୍ୟ ତିନି ଟିଣ ବିସ୍କୁଟ୍ ଖାଇଛି ଏବଂ 5 କିଲୋଗ୍ରାମ କେକ୍ ଖାଇଛି। ହେଲା। And if I can catch you, I will eat you up. ବୁଝିପାରିଲ? ମୁଁ ଯଦି ତୁମକୁ ଧରିଦେବି, ତୋତେ ଧରିଦେବି, ତୋତେ ମଧ୍ୟ ଖାଇଦେବି। ହେଲା। Then the old man caught the thin little boy and ate him up. ବୁଝିପାରିଲ ପିଲା? ତାପରେ କ'ଣ କଲା? ତାକୁ ବୃଦ୍ଧ ଲୋକଟି ସେ ପତଳା ବାଳ, ଛୋଟ ବାଳକଟିକୁ ଧରି ପକାଇଲା ଆଣ୍ଡ ଖାଇଦେଲା। ହେଲା, ତାକୁ ଖାଇଦେଲା। ବୁଝିପାରିଲ? ହେଲା, ଗପଟି ଶୁଣିଲ, ମଜା ନେଲ। ଆଉ ଶେଷରେ କୋଶ୍ଚିନ୍ ଆନ୍ସର୍ କରିବା। Thank you.